ଆଜି ଭୁବନେଶ୍ୱର ସାଲିଆସାହିର ବାସିନ୍ଦା ନିରଞ୍ଜନ ସାମନ୍ତରାୟଙ୍କ ଘରେ ପୋଲିସର ଦୌରାତ୍ମ୍ୟ ଦେଖିବାକୁ ମିଳିଛି। ନିରଞ୍ଜନଙ୍କ ବଡ଼ ଭାଇ ସମ୍ପତ୍ତି ଲୋଭରେ କିଛି ମାସ ତଳେ ଭୁଜାଲିରେ ହାଣି ଆକ୍ରମଣ କରିଥିଲେ। ସେ ଘଟଣା କୋର୍ଟରେ ବିଚାରାଧୀନ ଥିବାବେଳେ ମୈତ୍ରୀ ବିହାର ପୋଲିସ ହଠାତ୍ ମଧ୍ୟାହ୍ନ ସମୟରେ ପହଞ୍ଚିଥିଲେ। ଗେଟ୍ ଖୋଲିବାରେ ବିଳମ୍ବ ହେବା ଯୋଗୁଁ ନିରଞ୍ଜନଙ୍କ ପରିବାର ପୋଲିସକୁ ଭୁଲ ମାଗିବା ସତ୍ତ୍ୱେ ବି ଥାନାର ଆଇଆଇସି ଉତ୍କ୍ଷିପ୍ତ ହୋଇ ଗାଳିଗୁଲଜ କରିବା ସହିତ ମିଛ କେସ୍ରେ ଫସାଇବା ନେଇ ନିରଞ୍ଜନଙ୍କୁ ଧମକ ଦେଇଥିଲେ। ଅପରପକ୍ଷରେ କିଛିଦିନ ତଳେ ଘଟଣା ମନରୁ ନ ଲିଭୁଣୁ ଏ ଘଟଣା ପୋଲିସର କାର୍ଯ୍ୟକଳାପକୁ ପଦାରେ ପକାଉଛି। ଗୃହ ବିଭାଗ ଏବଂ ଆଇନ ଶୃଙ୍ଖଳାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ପୋଲିସର ମିଥ୍ୟା ଆରୋପ ଲଗାଇ ଦେଇଥିବା ଧମକକୁ ନେଇ ନିରଞ୍ଜନଙ୍କ ପରିବାର, ମା ଏବଂ ପାଖ ପଡ଼ୋଶୀ କ୍ୟାମେରା ଆଗରେ ସତ୍ୟ ସତ୍ୟ ବଖାଣିଛନ୍ତି। ଏ ଘଟଣାର ଉପରିସ୍ଥ କର୍ମଚାରୀମାନେ ଘଟଣାର ସତ୍ୟାସତ୍ୟ ତଦନ୍ତ କରି ନିରଞ୍ଜନଙ୍କୁ ନ୍ୟାୟ ପ୍ରଦାନ କରାଯାଉ।
ଥିଲା ବେଳକୁ ସେ ଗେଟ୍ ତାଙ୍କ ଦିଆ, ପିଲାମାନେ କେବେ ଦାଣ୍ଡକୁ ବାହାରିବେନି। ହଁ, ମୋ ନା ବାସନ୍ତୀ ରେଡ୍ଡି।
ହୁଁ।
କଣ କହିବ?
ସେ ପିଲା ଦିନଠୁ ତାଙ୍କ ଛୋଟ ଛୋଟ ପିଲା ହେଇଥିଲେ, ଚାଳ ଘର ଥିଲା ହେଲା, ସେବୁଠୁ ତାଙ୍କର ଗେଟ୍ ପକା ହଉଛି ହେଲା। ତାଙ୍କ ପିଲାମାନେ ଦାଣ୍ଡକୁ ଆଇଲେ ତା ବଡ ଭାଇ ହେଇକିରି ବାଡେଇବାକୁ ଯାଉଥିବାର। ଏବେ ହେଲେ ଗେଟ୍ ତାଙ୍କର ସବୁବେଳେ ଶିଙ୍କୁଳା ନାଗୁଛି, ଚାବି ପଡିନି ହେଲା। ଚାବି ପଡିଛି ବୋଲି ପୋଲିସ ମାନେ କହିଲେ, ତମେ କାହିଁ ଖୋଲୁନ, କାହିଁ ଖୋଲୁନ ବୋଇଲେ, ସେ କହିଲେ ଖୋଲୁନୁ, ଚାବି ପକେଇନି ତ ପକେଇଛି ବୋଲିକିରି କହିଲେ। ତାକୁ ଏକୁ କହିଲେ, ତତେ ବଞ୍ଚେଇଛୁ ଆମେ, ତତେ ବଞ୍ଚେଇବାଟା ଭୁଲ ବୋଇଲେ। ତମେ କଣ ବଞ୍ଚେଇବ? ସରକାର ଭଗବାନ ତ ବଞ୍ଚେଇବ, ତମେ କଣ ବଞ୍ଚେଇଦବ? ଏମିତି କହିକିରି କହିଲେ। ତାପରେ ପୋଲିସ ଧମକା ଧମକି କଲେ, ଘରୁ ଗୋଟେ ଝାଡୁ ଆଣିଲେ। ତାପରେ ସେ ପୋଲିସ କହିଲା, ତମେ ମା ପୁଅ ତିନି ଜଣ ହେଇକିରି ଆମ ଲେଡିସ୍ ପୋଲିସ ବାଡେଇଲ, ଏମିତି କହିଲେ।
ତମେ ଥିଲ, ବାଡେଇଥିଲ?
ଆମେ ଏଇଠି ବଇଛୁ ସବୁ।
ନିରଞ୍ଜନ ଘର ଲୋକ ବାଡେଇଛନ୍ତି?
ନାଇଁ, ତାଙ୍କର ତ ବୁଢା ବୁଢୀ, ତାଙ୍କର ଜୀବନ ନାହିଁ, ସେ କୋଉଠି ବାଡେଇବେ ବା? ସେ ତା ହାତ ଦିଅ ଭଲ ନାହିଁ, ଆଉ ବାଡେଇବ କେମିତି?
ଆଉ କହୁଛନ୍ତି ପୋଲିସ ନା ପୋଲିସ?
ଏବେ ତମେ ଏଇଟା ଧରିଛ, ମତେ କହିବ ତୁ ଛାଞ୍ଚୁଣି ମୁଁ ନାଇକିରି ବାଡେଇଛି ବୋଇଲେ ହଁ କରିବେ ନା ନାଇଁ କରିବେ ନା କଣ କହିବେ?
କୁହନ୍ତୁ, ଆମେ କଣ
ଇଞ୍ଜେକ୍ସନ ପୁଅ ଦଉଥିଲା, ଗୋଟେ ଇଞ୍ଜେକ୍ସନ ଦେଇଛି ଆଉ ଗୋଟେ ଇଞ୍ଜେକ୍ସନ ଲୋଡ କରୁଛି। ସେତେବେଳେ ଥାନାରୁ ମ୍ୟାଡ଼ାମ ଆସିଲେ ଆଉ ତାଙ୍କ ସାଙ୍ଗରେ ଦୁଇ ଜଣ ଷ୍ଟାଫ୍ ଆସିଥିଲେ। ସେମାନେ ଆସିଲେ, ଆମ ଗେଟ୍ ଭିତରୁ ଦିଆହେଇଛି, ସବୁବେଳେ ଗେଟ୍ ଭିତରୁ ଦିଆହେଉଛି। ସେ ଆସିଲେ, ମୋତେ ଇଞ୍ଜେକ୍ସନଟା ପୁଅ ଦେଇକି ଆସୁ ଆସୁ ଡେରି ହେଇଗଲା ଟିକେ। ସେଥିପାଇଁ ସେମାନେ ଫୋନ୍ କରି ଆଉ ଜଣଙ୍କୁ ଡକେଇଲେ, ଆଉ ଜଣ ଷ୍ଟାଫ୍ଙ୍କୁ ଡକେଇଲେ। ସେମାନେ ଆସିକି ଏଠି ମୋ ସ୍ୱାମୀକି ଧମକେଇକି କହିଲେ, ପୁଅକୁ ଯେତେ ଧମକେଇବାର କଥା କହିଲେ, ମୋତେ ବି ଧମକେଇକି କହିଲେ।
କଣ କହିଲେ?
ଧମକେଇଲେ ଯେ ତମେ କାହିଁକି ଗେଟ୍ ଚାବି ପକେଇଲ ଆମକୁ ମ୍ୟାଡ଼ାମକୁ ବାହାରେ ବସେଇକି? ମୁଁ କହିଲି, ସାର୍, ମ୍ୟାଡ଼ାମକୁ ଗେଟ୍ ବାହାରେ ବସେଇନୁ, ଆମେ ମ୍ୟାଡ଼ାମ ଆସିବି ଜାଣିନଥିଲୁ ନା, ହଠାତ୍ ଆସିଲେ। ଆମେ ମୋ ଦେହ ଭଲ ନାହିଁ, ମୋତେ ଇଞ୍ଜେକ୍ସନ୍ ପୁଅ ଲୋଡ଼ କରୁଛି, ଆଉ ଲୋଡ଼ ଇଞ୍ଜେକ୍ସନଟା କେମିତି ଥୋଇ ଦେଇକି ସାଙ୍ଗେ ସାଙ୍ଗେ ପଳେଇ ଆସିବ କି? ମୋତେ ଦେଇକି ଆସୁ ଆସୁ ଟିକେ ଡେରି ହେଇଗଲା, ଆମ ଗେଟ୍ଟା ଖୋଲିବା ଟିକେ ଡେରି ହେଇଗଲା। ତଥାପି ସାର୍ ମୁଁ ଭୁଲ ମାଗିଲି ତାଙ୍କୁ। ସେ ଆସିକି ମୋ ନାଁରେ କେସ୍ ଦେବେ, ପୁଅ ନାଁରେ କେସ୍ ଦେବେ, ସ୍ୱାମୀ ନାଁରେ କେସ୍ ଦେବେ ବୋଲି କହିକି ଯାଇଛନ୍ତି, ଧମକ ଦେଇକି ଯାଇଛନ୍ତି। ଆଉ
ଆସିକି ଯୋଉ ଧମକା ଧମକି କଲେ, ଯୋଉ ଇଏ କରିବା।
ଆପଣଙ୍କ ନାଁ କଣ?
ମୋ ନାଁ ଜାନକୀ ନାୟକ।
ଏଠି ଆଜି ପୋଲିସ ଆଜି ଆସିଥିଲେ, କଣ ହେଲା, କଣ ଏଠି ଏମିତି?
ପୋଲିସ ଆସିଥିଲେ, ସେ କଣ ଡେରି କରିଦେଲେ ଟିକେ ଗେଟ୍ ଖୋଲିବାର, ତାପରେ ହଁ ଡେରି କରିବାର ଡେରି ହେଇଗଲା। ଧମକେଇଲେ ଯାଇକିରି, କହିଲେ କଣ ତୁ ବେଶୀ ସିନିହଟ ଦେଖାଉଛୁ, ଦାଦା ଦେଖାଉଛୁ, ଗେଟ୍ ଖୋଲ ଏମିତି।
କାଇଁ ନିରଞ୍ଜନ ତାକୁ ଅମ୍ବିକିଲେ କଣ କହିବା, କାଇଁ ଖୋଲୁଥିଲ ନା ନିରଞ୍ଜନ ସିଏ କହିଲେ?
ପୋଲିସ କହିଲେ।
ନିରଞ୍ଜନ କିଛି କହିନି?
ନାଇଁ। ନା ଆଜ୍ଞା, ଘରେ କାମ ଥିଲା, ମୁଁ ଡେରି ହେଇଗଲା ଆଉ ଆସୁଛି, ଆଉ ଏତିକି କହିକିରି ସେ ଆସିଲା ଭିତରେ ଯୁକ୍ତି ତର୍କ ତାଙ୍କର ହେଇକି ଆଉ କଣ ସେ ଧମକେଇଛନ୍ତି ଦେଭର ଆସିକିରି, ଆଉ କହିଲେ ତୋତେ ବଞ୍ଚେଇବାରୁ ଏତିକ ତୁ ଆଜି ଏତିକ କହୁଛୁ, ଆଉ ତୁ ମରି ଯାଉଥିଲୁ, ତୋତେ ମାରି ଦେଇଥାନ୍ତା, ଆମେ ବଞ୍ଚେଇଲୁ ବୋଲିକିରି ତୁ ଏତିକ କହୁଛୁ କହିକିରି
ହଁ, କଣ କହିଲେ?
ତତେ ବଞ୍ଚେଇଲୁନି, ତୁ ଆଜି ଏତେ କଥା କହୁଛୁ ରେ, ତୁ ସେଦିନ ତତେ ମାରିଥାନ୍ତେ, ତୁ ଆମ
ତାପରେ ତ ସେଠୁ ଗୋଟେ ବାରିରୁ ଗୋଟେ ଝାଡୁ ଧରିକି ପଳେଇ ଆଇଲେ ଜଣେ ପୋଲିସ, କହିଲେ କି ପିଲାମାନେ ଦେଖରେ ଆମକୁ ବାଡଉଛନ୍ତି ଗୋଡେଇକି।
ପୋଲିସ ଝାଡୁ ଆଣୁଥିଲା?
ହଁ, ଏଇ ବାଇରୁ।
ଓହୋ।
ତାଙ୍କ ବାଇରୁ।
ତାଙ୍କ ଘର ଆଣିକି ପିଲାଙ୍କୁ ଦେଖାଉଛି।
କହୁଛି ଦେଖ ଆମକୁ ଝାଡୁ ଧରି ଗୋଡଉଛନ୍ତି।
ନା ସେମାନେ ନିରଞ୍ଜନ ଘର କିଏ ଲୋକ ମାରିନାହାନ୍ତି?
ନାଇଁ।
ଆପଣ ଏଇଠି ଥିଲେ?
ହଁ, ଏଇଠି ବଇଛୁ ଆମେ ଛାଇରେ, ସମସ୍ତେ ଆମେ ଏଇଠି ବସୁଛୁ ଏଇ ଛାଇରେ।
ପୋଲିସ ନିଜେ ନିଜେ ନେଇ ଆସିଥିଲା, କିନ୍ତୁ ନିରଞ୍ଜନ ଲୋକ
ନା, ତାପରେ ସେ ଲେଡିଜ ପୋଲିସ ବି ହସୁଛନ୍ତି, ସେ ବି କିଛି କହିପାରୁନାହାନ୍ତି।
କର୍ପୂର ସାହୁ, ଘର ସାଲିଆ ସାହି, ବସ୍ତି ବିକାଶ ସାହୁ।
ଏ ଆପଣଙ୍କ ପଡୋଶୀ ଯୋଉ ଏ କହିବା କଥା, ତାଙ୍କ ଘରେ ଆଜି ପୋଲିସ ଆସିଥିଲେ, ତାଙ୍କୁ ସେ ମ୍ୟାଟରରେ କିଛି ଧମକା ଧମକି କରିକି ଯାଇଛନ୍ତି ପୂର୍ବ ଘଟଣାକୁ ନେଇକି।
କାହାକୁ, କିଏ?
ଏଇ
ନିରଞ୍ଜନ ଘରେ।
ହଁ, ସେ ତାଙ୍କର ତାଲା ପଡ଼ିନି, ତାଙ୍କ ଭିତରେ ଲକ୍ କରି ସବୁବେଳେ ରହନ୍ତି। ଆଜି ନାଇଁ, ସବୁବେଳେ ତାଙ୍କର ମାନେ ଘର କଲା ଦିନଠୁ।
ସିଏ ଯେତେବେଳେ ଆସିକିରି ଠିଆ ହେଲେ, ସେ ତାକୁ ଡାକିଛନ୍ତି, ସେ ତାଙ୍କର ଆସିଛେ, ଆସି ଟିକେ 5 ମିନିଟ୍ କି କ'ଣ କରିଥିବ, ମାନେ ଗୋଟେ ଲୋକ ଝାଡ଼ା ଥିବ କି ଖାଉଥିବେ କ'ଣ, ଡେରି ହବ ନା ନାହିଁ? ଡେରି ହେଲା, ସିଏ ଆସିକିରି ଦେଖିଲେ। ତାପରେ ତାଙ୍କୁ ଧମକ କଲେ, ତମେ ତାଲା ପକେଇଛ, ତମ ନାଁରେ କେସ୍ ଦେବି, ତମ ନାଁରେ ଅମକ କରି ସମକ କରି ସବୁ ଧମକି କଲେ।
ଆପଣ ଏଇଠି ଥିଲେ ସେତେବେଳେ?
ଆମେ ବସିଛୁ ଏଠି, ଫାଷ୍ଟ ବସିଛୁ, ଲାଷ୍ଟ ପର୍ଯ୍ୟନ୍ତ ବସିଛୁ, ଏଠି ଦେଖୁଛୁ।
କେତେ ଜଣ ଆସିଥିଲେ?
ସେ କେତେ ଜଣ ଆସିଥିଲେ? ଦି ଜଣ ଆସିଲେ, ଦି ଜଣ ଆସିଲେ। ହଁ, ଆସିଲେ। ଆଗ ଦି ଜଣ ଆସିଥିଲେ, ଆଗ ଦି ଜଣ, ଗୋଟେ ସ୍ତ୍ରୀ ଲେଡିସ୍ ପୋଲିସଟେ ଆଉ ହଁ।
ମାନେ ୟାଙ୍କୁ ଧମକା ଧମକି କରୁଛନ୍ତି ଯେ ୟାଙ୍କ ନାଁରେ କେସ୍ ଦେବେ?
ହଁ, ଆକୁ କହିଲେ, ଆରେ ତୁ ମରିଯା, ତତେ ବଞ୍ଚେଇଲୁ, ତୋ ନାଁରେ କେସ୍ ନାହିଁ, ତୁ କାହିଁ ଭିତରେ ତାଲା ପକେଇଥିଲୁ, ଆଉ ତୁ ମିଛ କହୁଛୁ। ଆଉ ତାକୁ ଧମକ କଲେ। ପୋଲିସ ବାଡ଼େଇ ନାହାନ୍ତି, ଇଏ ଯାଇନାହାନ୍ତି ବାଡ଼େଇବାକୁ, କେହି ଯାଇନାହାନ୍ତି ବାଡ଼େଇବାକୁ। ସେ କହିଲା, ତମେ ସବୁ ତିନି ଜଣ ତାକୁ ବାଡ଼େଇବାକୁ ଆସିଲ, ସେ ବାଡ଼େଇ ଆସିନାହାନ୍ତି। ଆମକୁ ଇଏ ଦଉନି କି ସେ ଦଉନି, କିଏ ଦଉନି, ନେଡା ନେଡା କହିବ। ସେ କିଏ ବାଡ଼େଇବାକୁ ଆସିନି, କିଏ ଧମକ ନାହିଁ। ତାଙ୍କ ତାର ଆସିଲେ, ତାର ଆସିକି ସେ ତାର ତାଲା କି ଚାବିକି କ'ଣ ସେ ଭିତରେ ପଡ଼ିଲା, ଆମେ ଦେଖିନୁ ତ, ଚିହ୍ନା ହେଇଥିବ କ'ଣ ଦେଖିନୁ ତ। ଆଉ ଦେଖିକି ସେଠୁ ତାଲା ଖୋଲିଲେ, ତାଙ୍କ ଜିନିଷପତ୍ର ନେଇକି ତାଙ୍କର ଗଲେ।
ଆମେ ଏଇଠି ବସିଥିଲୁ, ସେ ଆସିଲେ, ତାଙ୍କ ଥାନା ବାଲା ଆସିଲେ, ତିନି ଜଣ ଆସିଥିଲେ, ଗୋଟେ ଲେଡିଜ ଆଉ ଜେଣ୍ଟସ ଦି ଜଣ। ସିଏ ସେ ପୁଅ ଦେଖିକି ଗଲା ତାଲା ଖୋଲିବାକୁ, ତାଙ୍କ ବାପା ମାକୁ ଡାକିକି ଆଣିକି ତାଲା ଖୋଲିବ ନା ନାଇଁ, ସେ ତାଲା ଖୋଲି, ହଁ, ସେତିକି ଆମେ ଏଇଠି ବସିଛୁ। ଆଉ ସେ ମିଛଟାରେ କହିଲେ ଯେ ଆମକୁ ପୋଲିସ କି ବାଡ଼େଉଛନ୍ତି, ତାଙ୍କ ବାପା ଆଉ ତାଙ୍କ ମା ଆଉ ପୁଅ କିନି।
ପୋଲିସ
ହଁ, ଧମକ ଦେଇକି।
ବିଗୁଡୁଥିଲା, ଆପଣ ଶୁଣିଛନ୍ତି?
ଆଜ୍ଞା।
ପୋଲିସ କହୁଛନ୍ତି।
ହଁ।
ମାନେ ଏମାନେ କିନ୍ତୁ ପ୍ରକୃତରେ ତାକୁ ଖୋଲି ଖୋଲିଲେ ସମୟ ହେଲା, ତାପରେ କିଛି କରିନାହାନ୍ତି ଏମାନେ।
କିଛି ନାହିଁ। ନା, ଆମେ ଏଇଠି ବସିଛୁ ଆଉ।
ନତମସ୍ତ ହେଇକି ସେ ନିରଞ୍ଜନ କହୁଛି।
ନା।
ନାଇଁ, ସେ ନତମସ୍ତ ମୁଁ ତ ଏମିତି କରିନି, ମୋ ମା।
ପୋଲିସ ବାଲା କଣ କହିଲେ?
ପୋଲିସ କଣ କହିଲେ ମୁଁ ଏରା କହିପାରିବିନି, ଏତିକି ଖାଲି ମୁଁ ଦେଖିଛି ବାଡ଼େଇ ହଁ।
ଲେଟ୍ ହବା ପାଇଁ ଏତକ ଇଏ ଆଉ।
ଲେଟ୍ ମାନେ ଜଣେ ଲୋକ ପାସ୍ ହେଇଥିବ, ଝାଡା ହେଇଥିବ, ଗେଟ୍ ଖୋଲୁ ଖୋଲୁ ଲେଟ୍ ହବ ନା ହବ? ସାଙ୍ଗେ ସାଙ୍ଗେ କଣ ସେ ଆଗରୁ ଫୋନ କରିଥିଲେ ଯାଇଥାନ୍ତା ନାଇଁ କି? ଆଉ ସେ ତ ଫୋନ କରିନ। ସିଏ ଇଏ ତାକୁ ପୋଲିସ କିଛି କରିନି, ସିଏ ବରଂ ଇଏ ନତମସ୍ତ ହେଇଛି ଯେ ମୋର ଭୁଲ ହେଇଛି, ଯଦି ମୋ ଡେରି ହେଲା ମୁଁ ତାଲା ପକେଇନି, ଆପଣ କାହିଁ ହଉଛି ନାଇଁ, ତତେ ବଞ୍ଚେଇଲା ତୁ ଏ କଥା। ଜଣେ କିଏ ପୋଲିସ ସେ କଣ ହେବ, ସେ ବହୁତ ଧମକ। ହଁ, ଇଏ ଭୁଲ ମାଗିছে। ହଁ, ହେଇଥିବ, ଇଏ ଭୁଲ ମାଗିଛି ଆଉ ସାର୍ ମୋର ଭୁଲ ହେଇଛି। ହଁ, ହେଇଥିବ, ଆମେ ତ ଜାଣିନୁ, ଆଇସି କି ଫେସି ଆମେ ଜାଣିନୁ। ସେ କଥା ଗଲେ ଆଉ ବାବୁ ମୋର ଭୁଲ, ଆଜ୍ଞା ମୋର ଭୁଲ ହେଇଛି, ଯଦି ତାଲା ପଇଛି ହଉ, ଏ ଚାଲ ଘରୁ ଚାଲ ଘରୁ, ସିଏ ଧମକ ଦେଇଛି। ସେ ଆଇସି ନାଇଁ, ସେ ବାଡା ବାଡି ନାଇଁ, ଝାଡୁ ନାଇଁ, ଫାଡୁ ନାଇଁ, ତୁ ନାଇଁ, ତାଙ୍କ ନାଇଁ, କିଛି କଥା।
ଆମେ ତାକୁ ବାଡେଇଛୁ।
ଆମେ ଫାଷ୍ଟ ଲାଷ୍ଟ ବସିଛୁ।
ଆମେ ପୋଲିସ ଲୋକ କହୁଛନ୍ତି ଆମେ ତାଙ୍କ ଷ୍ଟାଫକୁ ବାଡେଇଛୁ।
ନାଇଁ, ବାଡିଆ ବାଡି କିଛି ନାଇଁ କି ତୁ ତାର ବ୍ୟବହାର ଖରାପ ନାହିଁ, ବରଂ ଇଏ ଭୁଲ ମାଗିଛି, ନିରଞ୍ଜନ ଭୁଲ ମାଗିଛି।
ବାପା ମା ବି ଭୁଲ ମାଗିଛନ୍ତି।
ହଁ, ସମସ୍ତେ ଭୁଲ ମାଗିଛନ୍ତି, ଆଉ କେହି କିଛି ନାଇଁ। ଆଉ
ଭୁବନେଶ୍ୱରରୁ ଆମ ପ୍ରତିନିଧିଙ୍କ ରିପୋର୍ଟ, the Republic Odisha 24 news.